ବିଜେପିକୁ ନେଇ ମୋହନ ଭାଗବତଙ୍କ ବଡ଼ ବୟାନ। କହିଲେ, ଆରଏସ୍ଏସ୍ ବିଜେପିକୁ ନିୟନ୍ତ୍ରଣ କରୁନି, ସଂଘ କାହାର ରିମୋଟ କଣ୍ଟ୍ରୋଲ ନୁହେଁ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସଞ୍ଚାଳକ ମୋହନ ଭାଗବତ ଶୁକ୍ରବାର ଭୋପାଳରେ ଆୟୋଜିତ ସଂଘର ଶତାବ୍ଦୀ ବର୍ଷ ଅବସରରେ ପ୍ରବୁଦ୍ଧ ଜନସମ୍ମିଳନୀକୁ ସମ୍ବୋଧିତ କରିଛନ୍ତି। ଏହି ଅବସରରେ ଭାଗବତ ସଂଘର ବିଚାରଧାରା ଓ ଭବିଷ୍ୟତର ଲକ୍ଷ୍ୟକୁ ସ୍ପଷ୍ଟ ଭାବେ ସାମ୍ନାକୁ ରଖିଛନ୍ତି। ରବୀନ୍ଦ୍ର ଭବନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସେ ହିନ୍ଦୁତ୍ୱ, ଭାଷା, ସଂଗଠନର ବିସ୍ତାର ଏବଂ ସଂଘ ବିଜେପି ସମ୍ପର୍କକୁ ନେଇ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ସେ କହିଛନ୍ତି ଯେ ସଂଘକୁ କେବଳ ବିଜେପି କିମ୍ବା ବିଶ୍ୱ ହିନ୍ଦୁ ପରିଷଦର ଦୃଷ୍ଟିକୋଣରୁ ଦେଖାଯିବା ଉଚିତ ନୁହେଁ। ବିଜେପି କିମ୍ବା ବିଶ୍ୱ ହିନ୍ଦୁ ପରିଷଦ ଦୃଷ୍ଟିକୋଣରୁ ସଂଘକୁ ଦେଖିବା ଭୁଲ କଥା। ବିଜେପିକୁ ନିୟନ୍ତ୍ରଣ କରୁନି ଆରଏସ୍ଏସ୍। ଭାଗବତ କହିଛନ୍ତି ଯେ ସଂଘ କୌଣସି ରାଜନୈତିକ ଦଳର ରିମୋଟ କଣ୍ଟ୍ରୋଲ ନୁହେଁ, ବରଂ ଏହା ସମାଜ ଗଠନର ଏକ ସଂଗଠନ। ହିନ୍ଦୁମାନଙ୍କୁ ଶାନ୍ତିପୂର୍ଣ୍ଣ ଭାବେ ସଂଗଠିତ କରିବା ପାଇଁ ସଂଘ ପ୍ରତିଷ୍ଠା କରାଯାଇଥିଲା। ସେ ଆହୁରି ମଧ୍ୟ କହିଛନ୍ତି ଯେ ହିନ୍ଦୁ କୌଣସି ଜାତି ନୁହେଁ, ବରଂ ଏହା ଏକ ମନୋବୃତ୍ତି, ଯାହା ସମସ୍ତ ପନ୍ଥା ଏବଂ ସମ୍ପ୍ରଦାୟକୁ ସମ୍ମାନ ପ୍ରଦାନ କରିଥାଏ। ସମସ୍ତେ ନିଜ ନିଜ ଢଙ୍ଗରେ କାମ କରୁଛନ୍ତି। ସଂଘର ଉଦ୍ଦେଶ୍ୟ କ୍ଷମତା, ନିର୍ବାଚନ କିମ୍ବା ଟିକେଟ ନାହିଁ, ବରଂ ସମାଜର ଗୁଣବତ୍ତା ଓ ଚରିତ୍ର ନିର୍ମାଣ ବୋଲି କହିଛନ୍ତି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ମୁଖ୍ୟ। ସାଧୁ ସନ୍ଥଙ୍କଠାରୁ ଆରମ୍ଭ କରି ଦେଶ ବିଦେଶର ଅନେକ ସଂଗଠନ ସଂଘ ସହିତ ଜଡ଼ିତ ଅଛନ୍ତି। ଆମେରିକା ଏବଂ ଆଫ୍ରିକା ଭଳି ଦେଶର ଲୋକମାନେ ସଂଘର କାର୍ଯ୍ୟପଦ୍ଧତିକୁ ବୁଝିବାକୁ ଆସନ୍ତି ଏବଂ ପଚାରନ୍ତି ଯେ ସଂଘ ନିଜର ଯୁବପିଢ଼ିଙ୍କୁ କିପରି ଏଭଳି ପ୍ରସ୍ତୁତ କରୁଛି। ଏପରିକି ସେମାନେ ମଧ୍ୟ ସେମାନଙ୍କୁ ଏହାର ପ୍ରଶିକ୍ଷଣ, ଟ୍ରେନିଂ ଦେବା ପାଇଁ ଅନୁରୋଧ କରନ୍ତି। ଭାଷା ପ୍ରସଙ୍ଗରେ ମୋହନ ଭାଗବତ ତିନୋଟି ଭାଷା ଶିଖିବା ଉପରେ ଗୁରୁତ୍ୱ ଦେଇଛନ୍ତି: ରାଜ୍ୟର ଭାଷା, ଦେଶର ଭାଷା ଏବଂ ବିଶ୍ୱର ଭାଷା। ସେ କହିଛନ୍ତି ଯେ ଚୀନଠାରୁ ଏହା ଶିଖିବା ଉଚିତ ଯେ ଏକ ବିଶାଳ ରାଷ୍ଟ୍ରକୁ କିପରି ସଂଗଠିତ କରାଯାଇପାରିବ। ମୋହନ ଭାଗବତ ହିନ୍ଦୁକୁ ଏକ ଜାତି ନୁହେଁ, ବରଂ ଏକ ମନୋବୃତ୍ତି ବୋଲି ବର୍ଣ୍ଣନା କରିଛନ୍ତି। ସେ କହିଛନ୍ତି ଯେ ହିନ୍ଦୁ, ହିନ୍ଦୁତ୍ୱ ଏବଂ ଭାରତ ଏହି ତିନୋଟି ଯାକ ଏକ ଏବଂ ଅଭିନ୍ନ, ଯାହା ସନାତନ କାଳରୁ ଚାଲି ଆସୁଛି ଏବଂ ଆଜି ମଧ୍ୟ ସେତିକି ପ୍ରାସଙ୍ଗିକ। ସଂଘ ଏବଂ ଏହାର ଆନୁଷଙ୍ଗିକ ସଂଗଠନଗୁଡ଼ିକୁ ନେଇ ବ୍ୟାପିଥିବା ଭ୍ରାନ୍ତି ସମ୍ପର୍କରେ ସେ କହିଛନ୍ତି, ଯଦି କେହି ବିଜେପି, ବିଏଚପି କିମ୍ବା ବିଦ୍ୟା ଭାରତୀକୁ ଦେଖି ସଂଘକୁ ବୁଝିବା ପାଇଁ ଚେଷ୍ଟା କରନ୍ତି, ତେବେ ସେ ସଂଘର ମୂଳ ବିଚାରଧାରାକୁ କେବେ ବି ବୁଝିପାରିବେ ନାହିଁ। ସେ ସ୍ପଷ୍ଟ ଭାବେ କହିଛନ୍ତି ଯେ ସଂଘର କାର୍ଯ୍ୟ ହେଉଛି ସମାଜକୁ ଯୋଡ଼ିବା, ସଂସ୍କାର ପ୍ରଦାନ କରିବା ଏବଂ ଉତ୍ତମ ଜୀବନ ମୂଲ୍ୟବୋଧର ନିର୍ମାଣ କରିବା, ନା କି କୌଣସି ନିର୍ଦ୍ଦିଷ୍ଟ ସଂଗଠନ କିମ୍ବା ଦଳ ମଧ୍ୟରେ ସୀମିତ ରହିବା। ଭାଗବତ ଅଭିଯୋଗ କରିଛନ୍ତି ଯେ ଆରଏସ୍ଏସ୍ ବିରୋଧରେ ଏକ ମିଥ୍ୟା ନାରେଟିଭ୍ ବା ଭ୍ରମାତ୍ମକ ପ୍ରଚାର କରାଯାଉଛି। Bureau report, Kanak digital.